ଦର୍ଶକ ବନ୍ଧୁ, ଯେମିତି ଆପଣ ଜାଣିଥିବେ, ଗତକାଲି ରାତି 9ଟାରେ କେୟାର ହସ୍ପିଟାଲରେ ବିଜୟ ମହାନ୍ତି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ସାରା ଓଡ଼ିଶା ତାଙ୍କ ପାଇଁ ଦୁଃଖରେ ସ୍ତବ୍ଧ ହୋଇଯାଇଛି। ଆଉ ଯେମିତି ଜାଣିଥିବେ, ଓଡ଼ିଶାର ସମସ୍ତ ଅଭିନେତା ଅଭିନେତ୍ରୀମାନେ ତାଙ୍କୁ ଗୁରୁ ଭାବରେ ଦେଖୁଥିଲେ। ସେମାନେ ସମସ୍ତେ ତାଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରି ପ୍ରତିକ୍ରିୟା ଦେଇଛନ୍ତି, ଯାହାକି ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଚାଲନ୍ତୁ ବିଜୟ ମହାନ୍ତିଙ୍କ ଶେଷ ଭିଡ଼ିଓ, ଶେଷ ଅଡ଼ିଓ କ୍ଲିପ୍ ଦେଖିନେବା।
ମୁଁ ଓଡ଼ିଶାରେ ଜନ୍ମ ହେଇଥିଲି, ଓଡ଼ିଶାର କଳାକାରଟିଏ ହେଲି, ଓଡ଼ିଶାର ଲୋକମାନେ ଏତେ ଭଲ ପାଇଲେ। ତେଣୁ ମୁଁ ଯଦି ମରିବି ଯାଏ, ଯେତେବେଳେ ବି ମରିଯିବି, ଯଦି ପୁନର୍ଜନ୍ମ ଥାଏ, ମୁଁ ସବୁବେଳେ କହିବି, ହେ ଭଗବାନ, ମୋତେ ପୁଣି ଥରେ ଓଡ଼ିଶାରେ ଜନ୍ମ ଦିଅ, କଳାକାରଟିଏ କର, ମୁଁ ପୁଣି ଲୋକଙ୍କ ଛାତି ଭିତରେ, ତାଙ୍କ ମନ ଭିତରେ କେମିତି ବଞ୍ଚିକି ରହେ।
ଆଉ ଚାଲନ୍ତୁ ବର୍ତ୍ତମାନ ପ୍ରତିକ୍ରିୟା ସବୁ ଦେଖିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ଫେମସ୍ ଆକ୍ଟ୍ରେସ୍ ଶିବାନୀ ସଙ୍ଗୀତା କ'ଣ କହିଛନ୍ତି। ଆଉ ଏଠି ଆପଣ ଦେଖିପାରୁଥିବେ, ଶିବାନୀ ସଙ୍ଗୀତାଙ୍କ ଛୋଟବେଳରେ ଯେଉଁ ପ୍ରଥମ ଫିଲ୍ମ କରିଥିଲେ ମିତରେ ମିତ, ସେ ଫିଲ୍ମରେ ବିଜୟ ମହାନ୍ତିଙ୍କ ସହିତ ଫଟୋ ଉଠାଇଥିଲେ। ସେ ଫଟୋଟି ସେୟାର କରିଛନ୍ତି ଆଉ ଲେଖିଛନ୍ତି ଯେ ଶିଶୁ କଳାକାର ଭାବେ ମୋର ପ୍ରଥମ ସିନେମା ମିତରେ ମିତରୁ ହିଁ ମୁଁ ଆପଣଙ୍କ ଠାରୁ ଅଭିନୟ ଶିଖିଥିଲି। ଆଉ ତାଙ୍କୁ ସେ ନିକି ମାମା ବୋଲି ଡାକୁଥିଲେ, ଯାହାକି ସେ ଆଜିଠୁ ମିସ୍ କରିବେ, ଆଉ ତାଙ୍କ ଆତ୍ମା ଶାନ୍ତି ପାଉ ବୋଲି ସେ ମଧ୍ୟ ଲେଖିଛନ୍ତି। ଆଉ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କ ସହିତ ଯେଉଁ ଫଟୋ ସବୁ ଉଠାଇଥିଲେ ତାକୁ ସେୟାର କରିଛନ୍ତି ଆଉ "Rest in peace Bijay uncle" post କରିଛନ୍ତି। ଆଉ ତାପରେ ଅଭିନେତ୍ରୀ ଅର୍ଚିତା ମଧ୍ୟ ବିଜୟ ମହାନ୍ତିଙ୍କ ସହିତ କିଛି ସ୍ମୃତି ସେୟାର କରିଛନ୍ତି ଆଉ ଲେଖିଛନ୍ତି, "Rest in peace Bijay sir, we will miss you." ଆଉ ଅଭିନେତା ସବ୍ୟସାଚୀ ମିଶ୍ର ମଧ୍ୟ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ବିଜୟ ମହାନ୍ତିଙ୍କ ଗୋଡ଼ ଧରିଥିଲେ ଆଉ ଲେଖିଛନ୍ତି ଯେ ସବୁଦିନ ପାଇଁ ସେ ତାଙ୍କ ହୃଦୟରେ ତାଙ୍କୁ ମନେ ରଖିଥିବେ ଆଉ ବିଜୟ ମହାନ୍ତି ତାଙ୍କ ଗୁରୁ ହୋଇ ସବୁଦିନ ରହିବେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ବାବୁସାନ କ'ଣ କହିଛନ୍ତି। ଦର୍ଶକ ବନ୍ଧୁ, ବାବୁସାନ ଏକ ଫଟୋ ସେୟାର କରିଛନ୍ତି ତାଙ୍କର ଆଉ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ ଶେଷରେ ଲେଖିଛନ୍ତି, "ରେଷ୍ଟ ଇନ୍ ପିସ୍ ବଡ଼ ବାପା।" ଆଉ ଏଲିନା ସାମନ୍ତରାୟ ମଧ୍ୟ ଦୁଃଖ ପ୍ରକାଶ କରି ବିଜୟ ମହାନ୍ତିଙ୍କ ସହିତ ଏକ ଫଟୋ ସେୟାର କରିଛନ୍ତି।
ବିଜୟ ମହାନ୍ତି ଦାଦାଙ୍କର ଦେହାନ୍ତର ଖବର ଶୁଣିଲା ପରେ ଗୋଟେ ଶୋକର ବାତାବରଣ ଛାଇଯାଇଛି ଆମର। ତ ଦାଦାଙ୍କୁ ବହୁତ ମିସ୍ କରିବି। ମୋର ଯେତେ ଚଳଚ୍ଚିତ୍ରରେ ମୁଁ ଦାଦାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଥିଲି, ପ୍ରତ୍ୟେକଟି ଚଳଚ୍ଚିତ୍ରରେ ମୁଁ ଦାଦାଙ୍କଠୁ ଆକ୍ଟିଂ ଟିପ୍ସ ମାଗିଥାଏ, ତାଙ୍କଠୁ ଆଡ଼ଭାଇସ୍ ମାଗିଥାଏ ଏବଂ ସେ ସବୁବେଳେ ମୋତେ ଗାଇଡ଼ କରିଥାନ୍ତି। ତ ଦାଦା ମୋ ପାଇଁ କି ପିତୃତୁଲ୍ୟ, ଦାଦା ମୋ ପାଇଁ ଜଣେ ଗୁରୁ। ବିଜୟ ଦା, ଆପଣ ଯେଉଁଠି ବି ଅଛନ୍ତି, ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣଙ୍କର ଆତ୍ମାକୁ ସେ ଶାନ୍ତି ଦିଅନ୍ତୁ।